ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ନାଥ।
ରମେଶ ବାବୁ, ଘର କହିଲେନି, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା, ଚାନ୍ଦଳ।
ଚାନ୍ଦଳ, କେନ୍ଦ୍ରାପଡ଼ା। ହଉ, ଦର୍ଶନ ଆଜି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଭଲ ହେଇଛି ତ?
ହଁ, ଭଲ ହେଇ ଦର୍ଶନ, ହଁ, ଭଲ ହେଇଛି।
ଦର୍ଶନ ପାଇଁ କେବଳ ଆସିଲେ ପୁରୀ?
ଦର୍ଶନ ପାଇଁ ଆସିଲି। ମୁଁ ମାସ 2 ମାସ ହେଲାଣି ବାହାରିଛି ପୁରୀ ଆସିବି ବୋଲି। 2 ଜଣ ସିଭିଲ୍ କ୍ୟାଷ୍ଟ ପିଲା ମୋ ସାଙ୍ଗରେ ସାଙ୍ଗ ହୋଇଦେଲେ ମୋତେ। ସେ 2 ମାସ ହେଲାଣି 2 ଜଣ ଯାକ ଧୋକା ଦେଲେ। ଆଉ ଆଜି ମୁଁ ସକାଳୁ ବସିକି ନମିତା ତ ଆପଣଙ୍କ ଅନୁଭୂତି ଦେଖୁଛି ବସିକି ଟିଭିରେ। ମୋ ସ୍ତ୍ରୀ କହିଲା, ଖାଲି ଏଇଠି ବସିକି ଦେଖୁଥା, ଆଉ ପୁରୀ ଟିକେ ଯାଅନା। ମୁଁ ସେଠୁ କହିଲି ଯିବି ପୁରୀ। ଆଉ ଏମିତି କହିକି ତ ବାହାରିଲି, ତ ଗାଧେଇଲି, ସେଠୁ ଆସିଲି ଆଉ ପୁରୀ ଆଉ।
ହଉ, ଭଲ କଲେ। ପୁରୀ ଆସିଲେ ପ୍ରଭୁଙ୍କ ଦର୍ଶନ ହେବ, ତା ସହିତ ଅନୁଭୂତି ଆଣିଛନ୍ତି ନାଇଁ? ସେ ଅନୁଭବଟା ଆମ ଭକ୍ତମାନଙ୍କୁ କୁହନ୍ତୁ, କାର୍ଯ୍ୟକ୍ରମକୁ କେତେ କଷ୍ଟରେ ଆସିଛନ୍ତି।
ଅନୁଭୂତି ତ ପିଲାଦିନୁ ବାପା ଆମର ବହୁତ ମାନେ ଜଗନ୍ନାଥ ପ୍ରେମୀ ଥିଲେ। ଆଉ ନିର୍ମାଲ୍ୟ ପାଇବେ, ଗାଧେଇବେ, ଭାଗବତ ପଢ଼ିବେ, ତାପରେ ଯାଇକି ଖାଇବେ। ସେଇ ଆଜି 2004ରେ ବାପା ଚାଲିଗଲେଣି। ସେ କଥା ଗୁଡ଼ା ବାପା ଆମର ଯେଉଁଠି ହଏ କୀର୍ତ୍ତନ ହଏ, ସେଠି ବାପା ଆମର କେହି କହନ୍ତୁ ନ କହନ୍ତୁ, ତାଙ୍କର ଗିନି ଥିଲା, ମୃଦଙ୍ଗ ଥିଲା, ସେ ନେଇକି ତାଙ୍କ ଆପେ ପଳେଇଯିବେ ସେଠି। ମାନେ ସେମିତି ରାତି ପାଇ ଏକୁଟିଆ ଯଦି ବୋଲିବେ ପାଇଯିବ ଗୀତ, ଆଉ ସରିବନି। ଆଉ ସେଇ ଗୀତ ଗୁଡ଼ା ନମିତା ଅଗ୍ରୱାଲା ମ୍ୟାଡ଼ାମ୍ ବୋଲୁଛନ୍ତି, ସେଇ ଗୀତ ଗୁଡ଼ା ଯେତେବେଳେ ମୁଁ ଶୁଣୁଛି, ମୋତେ ଭାରି ମାନେ ଦୁଃଖ ଲାଗୁଛି, ମୋ କାନ୍ଦ ଆସୁଛି।
ବାପାଙ୍କ କଥା ମନେ ପଡ଼ିଯାଉଛି। କିନ୍ତୁ ଆପଣ ବାପା ଥିଲେ ନାମ କୀର୍ତ୍ତନ କରୁଥିଲେ, ସତ୍ସଙ୍ଗ କରୁଥିଲେ, ଆପଣ କରୁଛନ୍ତି?
ମୁଁ ଜାଣିନି, ଗୀତ ଫୀତ ଶିଖିନି।
ଗୀତ ନ ବୋଲିଲେ ବି ଆପଣ ଯୋଉଠି ନାମ ହବ ସେଠି ବସନ୍ତି?
ହଁ, ଯାଏ, ବସେ, ସମୟ ହେଲେ ବସେ ଯାଇକି। ଆଉ ଥିବି ଯଦି ଘରେ ଯାଇ ବସେ, ଯଦି ନହେଲା ନାହିଁ, ଯେ କହିଥିବି ଯେ ନିଶ୍ଚିତ ଯିବି, ଯାଇକି ବସେ।
ହଉ, ସେତିକି ଶ୍ରଦ୍ଧା ଥାଉ। ନାମ କୀର୍ତ୍ତନ, ଅଷ୍ଟପହରୀ ଏଗୁଡ଼ାକ ପ୍ରତି ଶ୍ରଦ୍ଧା, ଭାଗବତ ଗୀତା ପ୍ରତି ଶ୍ରଦ୍ଧା ରହିଲେ, ଶୁଣିଲେ ତ ମୁକ୍ତି ପାଇଯିବା।
ହଁ, ସେ କଥା ଠାକୁର ସବୁ କଥା ଶୁଣୁଛନ୍ତି। ମୁଁ ବି ଠାକୁରଙ୍କୁ ସବୁବେଳେ ଡାକୁଛି। ଆମର ମାନେ ଖାଇବାକୁ ଦିନେ ମାନେ ନଥାଏ ବି, ଆଜି ମୋତେ ବହୁତ ଠାକୁର ଭଲରେ ରଖିଛନ୍ତି। ବାପା ଆମର ଏଇ ପ୍ରେମୀ ଯୁଆଡ଼େ।
ଯେତେବେଳେ ଖାଇବାକୁ ନଥିଲା, ଆପଣ କହୁଛନ୍ତି ଖାଦ୍ୟ ଅଭାବ ରହିଛି, ସେ ସମୟର କଷ୍ଟ ଆପଣ ଅନୁଭବ କରିଛନ୍ତି?
ହଁ, ଅନୁଭବ କରିଛି। ସେତେବେଳେ କିଲେ ଚାଉଳ ଆମର ଆସିବ, 5 ଭଉଣୀ, ମୁଁ ଏକା, ସେମାନଙ୍କୁ ମୋ ବୋଉ ମୁଠେ ମୁଠେ ଦେଇକି, ତୋରାଣୀ ଦେଇକି ମୋତେ ମାନେ ଭାତ ଦେଇଛି ଖାଇବା ପାଇଁ। ସେ କଥା ଗୁଡ଼ା ମନେ ପଡ଼ିଲା, ବହୁତ କାନ୍ଦ ଲାଗୁଛି। ଆଉ ଠାକୁରଙ୍କୁ ମୁଁ ଡାକିଛି, ଠାକୁର ଯାହା ହଉ, ମାନେ ଘର ଛପର କରିବାକୁ ଛଣ ଅଣ୍ଟୁ ନଥିଲା। ଠାକୁରଙ୍କୁ ଡାକିଲି, ଠାକୁର ଏଇ ଜଗନ୍ନାଥ ମୋତେ ଜମି ବୁଳେଇ ଦେଲେ, ଯାହା ହଉ ଘର ଛପର କଲି। ଘର ଛପର କରିବା, ଧାନ ଯେଉଁଠି ଆଣି ବାଡ଼େଇବି ସେଠି ରାସ୍ତା, ଲୋକ ମାଡ଼ି ଚକଡ଼ିକି ଯାଉଥାନ୍ତି। ଏମିତି ପୁଣି ବି କାନ୍ଦିକି ଏମିତି ଠାକୁରଙ୍କୁ ଜଗନ୍ନାଥଙ୍କୁ ଜଣେଇଛି, ମା ଶାରଳାଙ୍କୁ ଜଣେଇଛି। ଯାହା ହଉ ପୁଣି ଢେଅ ଭାରି ବାରି ଦେଲେ, ଖଳା କରି ସେଠି ଘର କରିକି ରହିଛି। ଆଉ ବହୁତ ଠାକୁର ମୋତେ ଏବେ ଭଲରେ ରଖିଛନ୍ତି।
ସେଇ କଥା, ଠାକୁର ମୋତେ ଭଲରେ ରଖିଛନ୍ତି। ଦୁଃଖ କଥା, କଷ୍ଟ କଥା ତ କହୁଛନ୍ତି, ଅଭାବ କଥା, ନ ଖାଇ ନ ପିଇ ମଧ୍ୟ ପ୍ରଭୁଙ୍କୁ ଡାକିଛନ୍ତି। କେବେ ବି ପ୍ରଭୁଙ୍କ ପ୍ରତି ଅଭିମାନ ଆସି?
ନା, ଏବେ କେବେ ଆସିନି। ଏବେ 2 ବର୍ଷ ତଳେ ସେ ନାତିକି ନେଇକି ଆସିଥିଲି ଚୁଟି ପକାଇବା ପାଇଁ, ବହୁତ ଭିଡ଼ ହେଲା, ମୁଁ ଅନିଶ୍ୱାସୀ ହେଇଗଲି ଠାକୁର ମନ୍ଦିର।
ହଉ, ସିଏ ତ ଗହଳ ରହିବ, ସେଦିନର କଥା ଆଜିର ଦିନ ବହୁତ ଫରକ ଅଛି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।